ଏମିତି ଦେଶ ଯେଉଁଠି ଜୀବନ ପାଲଟିଛି ଏକ ଶାସ୍ତି, କାରଣ ଏଠି ନିଜର ଇଚ୍ଛାକୁ ମାରି ଏକ ଛତ୍ରବାଦୀ ଶାସକଙ୍କର ଇଙ୍ଗିତରେ ହିଁ ବଞ୍ଚିବାକୁ ପଡ଼େ। ପୂର୍ବରୁ ଏଠି କିଛି କଟକଣା ତ ନିହାତି ଥିଲା, ହେଲେ ଏବେ ଏଠିକାର ସରକାର ଏପରି କିଛି କଟକଣା ଲଗାଇଛନ୍ତି ଯାହା ଏଠିକାର ନାଗରିକମାନଙ୍କୁ ଏକ ପ୍ରକାରର ଅଣନିଶ୍ୱାସୀ କରି ପକାଉଛି। ହଁ, ଆମେ କହୁଛୁ ଉତ୍ତର କୋରିଆର କଥା। ଏଠି ଏବେ ସରକାର ଏପରି କିଛି କଟକଣା ଲଗାଇଛନ୍ତି ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଚକିତ ହେଇ ରହିଯିବେ। ପୂର୍ବରୁ ଏଠାରେ କିଛି କଟକଣା ଥିଲା, ହେଲେ ଏବେ ଏପରି କିଛି କଟକଣା ଜାରି କରିଛନ୍ତି ଏଠିକାର ଏକ ଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍, ଯାହା ଲୋକମାନଙ୍କର ଜୀବନକୁ ଦୁର୍ବିସହ କରିଦେଇଛି। ଏଠିକାର ପୂର୍ବତନ ଶାସକ କିମ୍ ଜୋଙ୍ଗ ଇଲଙ୍କ ଦଶମ ପୁଣ୍ୟତିଥି ଅବସରରେ ଆଉ ଏକ କଟକଣା ଜାରି କରାଯାଇଛି। ତେବେ ଏହି କଟକଣା ମୁତାବକ ଦେଶର କୌଣସି ମଧ୍ୟ ନାଗରିକ 11 ଦିନ ଯାଏ ହସି ପାରିବେ ନାହିଁ। ଜନ୍ମଦିନ କିମ୍ବା କୌଣସି ଅନ୍ୟ ଉତ୍ସବ ମଧ୍ୟ ପାଳନ କରିପାରିବେ ନାହିଁ। ଏପରିକି ମଦ୍ୟପାନ ମଧ୍ୟ କରିପାରିବେ ନାହିଁ। ଆମେ କହି ରଖୁଛୁ କି କିମ୍ ଜୋଙ୍ଗ ଉନ୍ ହେଉଛନ୍ତି କିମ୍ ଜୋଙ୍ଗ ଉନ୍ଙ୍କର ପୁଅ। ଉତ୍ତର କୋରିଆରେ ହସିବା ଉପରେ ଲାଗିଛି କଟକଣା। 10 ଦିନ ପାଇଁ ଦେଶରେ ହସିବା ଉପରେ ନିଷେଧାଦେଶ ଜାରି କରିଛନ୍ତି ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ପୂର୍ବତନ ଶାସକ କିମ୍ ଜଙ୍ଗ ଉନ୍ଙ୍କର ଦଶମ ମୃତ୍ୟୁବାର୍ଷିକୀ ପାଳନ ଲାଗି ସମଗ୍ର ଦେଶରେ ଏହି କଟକଣା ଜାରି କରାଯାଇଛି। କେବଳ ହସିବା ଉପରେ ନୁହଁ, ବରଂ ମଦ୍ୟପାନ କରିବା, ଗ୍ରସରୀ ସାମଗ୍ରୀ କିଣିବା, ଅବସରକାଳୀନ କାର୍ଯ୍ୟକଳାପ ଆଦି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହି 10 ଦିନ ସମୟ ମଧ୍ୟରେ କୌଣସି ଲୋକ ଜନ୍ମଦିନ ପାଳନ କରିପାରିବେ ନାହିଁ କିମ୍ବା ଶେଷକୃତ୍ୟ ସଂକ୍ରାନ୍ତ ରୀତିନୀତି ମଧ୍ୟ ପାଳନ କରିପାରିବେ ନାହିଁ। କିମ୍ ଜଙ୍ଗ ଉନ୍ଙ୍କର ସ୍ମୃତିରେ ଦେଶରେ ବିଭିନ୍ନ ପ୍ରଦର୍ଶନୀ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏକ ଫୁଲର ନାମକୁ କିମ୍ ଜୋଙ୍ଗିଲିଆ ନାମରେ ମଧ୍ୟ ନାମିତ କରାଯାଇଛି। ତେବେ ଦ ଏକ୍ସପ୍ରେସର ରିପୋର୍ଟ ମୁତାବିକ କିମ୍ ଜୋଙ୍ଗ ଇଲଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ 11 ଦିନ ପାଇଁ ଏସବୁ କିଛି କଟକଣା ପାଳିବାକୁ ଉତ୍ତର କୋରିଆର ଲୋକମାନେ ବର୍ତ୍ତମାନ ବାଧ୍ୟ ଅଟନ୍ତି। ଏଥିରେ ସାମାନ୍ୟ ମାତ୍ର ବ୍ୟତିକ୍ରମ କରୁଥିବା ଲୋକଙ୍କୁ କଠୋରରୁ କଠୋର ଶାସ୍ତି ଦେବାକୁ ଆଦେଶ ଦେଇଛନ୍ତି କିମ୍ ଜୋଙ୍ଗ ଉନ୍ ସରକାର। ଏକଛତ୍ରବାଦୀଙ୍କର ଆଦେଶ ଅନୁଯାୟୀ ଲୋକମାନଙ୍କୁ ଡିସେମ୍ବର 17 ମାସରେ ଗ୍ରସରୀ କିଣିବାକୁ ଅନୁମତି ଦିଆଯାଇ ନାହିଁ। ଯେଉଁମାନେ ଏହି ଆଦେଶକୁ ପାଳନ କରନ୍ତି ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଅତୀତରେ ଜାତୀୟ ଶୋକ ସମୟରେ କେବଳ ମଦ୍ୟପାନ କରୁଥିବା ଲୋକମାନଙ୍କୁ ଗିରଫ କରାଯାଉଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ହେଉଛି କି ପୋଲିସ ଗିରଫ କରୁଥିବା ଲୋକଙ୍କୁ ଆଉ କେବେ ତାପରେ ଦେଖିବାକୁ ମଧ୍ୟ ମିଳିନାହିଁ। ତେବେ ରିପୋର୍ଟ ମୁତାବିକ ଯଦି ଜାତୀୟ ଶୋକ ସମୟରେ କେହି ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ଜୋର ଜୋରରେ କାନ୍ଦିବାକୁ ଅନୁମତି ଦିଆଯିବ ନାହିଁ। ସେହି ସମୟରେ ଯେଉଁମାନଙ୍କର ଜନ୍ମଦିନ ଏହି ସମୟ ମଧ୍ୟରେ ଆସିଥାଏ, ସେମାନେ ନିଜର ଜନ୍ମଦିନକୁ ମଧ୍ୟ ପାଳନ କରିପାରିବେ ନାହିଁ। ସମୁଦାୟ 11 ଦିନ ପାଇଁ ଲୋକମାନଙ୍କୁ ଦେଖିବାକୁ ପଡ଼ିବ ଯେମିତିକି ସେମାନେ ଏକ ପ୍ରକାରର ଅବାଞ୍ଛିତ ଅଟନ୍ତି। ଯେଉଁମାନେ ଅତୀତରେ ଏହି ନିୟମକୁ ଉଲ୍ଲଂଘନ କରିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଆଉ କେବେ ବି ଫେରି ନାହାନ୍ତି। ହୁଏତ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଇପାରେ ବୋଲି ସେମାନଙ୍କର ପରିବାର ଲୋକେ ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଜବ ରାଜାଙ୍କର ଏହି ଗଜବ ଦଣ୍ଡବିଧାନ ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିବା ସହିତ ସମଗ୍ର ବିଶ୍ୱ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।